ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ସରିଛି ଏବଂ ଏବେ ରାଜନୈତିକ ଦଳ ପ୍ରସ୍ତୁତ ହେଉଛନ୍ତି ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପାଇଁ। କୀର୍ତ୍ତିଚନ୍ଦ୍ର ସାହୁ ଆମ କୋରାପୁଟ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି, କାରଣ ଏ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଭିତରେ କୋରାପୁଟ ଲୋକସଭା ଆସନ ବି ଅଛି। କୀର୍ତ୍ତି, ସେଠି କ'ଣ ମାହୋଲ ଅଛି? ପ୍ରକାଶଙ୍କ ସହିତ ଆମେ ଆଲୋଚନା କରୁଥିଲେ, ହାଇ ଭୋଲ୍ଟେଜ ଫାଇଟ୍ ଆମେ ଦେଖିବାକୁ ପାଇବା। କୋରାପୁଟ ଲୋକସଭା ଆସନରେ ସବୁଠୁ ଦମଦାର ଫାଇଟ୍ କୋଉଠି ଦେଖିବାକୁ ମିଳିପାରେ?
ଦେଖନ୍ତୁ ପ୍ରବୀଣ, କୋରାପୁଟ ଲୋକସଭା ସେଗମେଣ୍ଟ ଆଜି ଯୋଉ 25 ତାରିଖ ଅଛି, ଆଜି ନାମାଙ୍କନ ଦାଖଲର ଶେଷ ଦିନ ଥିଲା। ଶେଷ ଦିନ ସୁଦ୍ଧା କୋରାପୁଟ ଲୋକସଭାରେ ସର୍ବାଧିକ 12 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି ଏବଂ ପଟ୍ଟାଙ୍ଗୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ 7 ଜଣ, କୋରାପୁଟ ବିଧାନସଭାରେ 6 ଜଣ, ଲକ୍ଷ୍ମୀପୁର ବିଧାନସଭାରେ 7 ଜଣ, କୋଟପାଡ଼ରେ 5 ଜଣ, ଜୟପୁରରେ 7 ଜଣ। ଆପଣ ଦେଖିବେ ଚଳିତ ନିର୍ବାଚନ ବହୁତ ଗରମ ଉଠିଛି। ବର୍ତ୍ତମାନ ପରିବେଶ ଯେଭଳି ତାତି ଉଠିଛି, ରାଜନୈତିକ ପରିବେଶ ମଧ୍ୟ ସେଭଳି ଉଷ୍ମତା ବଢିଛି। ବିଶେଷ କରି ବିଜେପି, ବିଜେଡି, କଂଗ୍ରେସ ପ୍ରାର୍ଥୀଙ୍କ ସହ ଇଣ୍ଡିପେଣ୍ଡେଣ୍ଟ ମାନେ ଯୋଉ ଠିଆ ନାମାଙ୍କନ ଦାଖଲ କରିଛନ୍ତି, ତେଣୁକରି ରାଜନୈତିକ ବାତାବରଣ ବର୍ତ୍ତମାନ ବହୁତ ବଡ ସରଗରମ ହେଇଛି। ଆସନ୍ତା କାଲି ଯେହେତୁ ଯାଞ୍ଚ ଅଛି, ଯାଞ୍ଚ ପରେ ତା 29 ତାରିଖ ଯୋଉ ପ୍ରତ୍ୟାହାର ହବ, ପ୍ରତ୍ୟାହାର ପରେ ତା ଚିତ୍ର ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଆପଣ ଦେଖିବେ, ଗତ ନିର୍ବାଚନ ଅପେକ୍ଷା, 2019 ନିର୍ବାଚନ ଅପେକ୍ଷା 2024 ନିର୍ବାଚନ ପ୍ରତ୍ୟେକ ଲୋକ ସଚେତନ ହେଇଛନ୍ତି, ପ୍ରତ୍ୟେକ ଭୋଟର ସଚେତନ ହେଇଛନ୍ତି ଏବଂ ପ୍ରତ୍ୟେକ ଦଳର କର୍ମୀମାନେ ମଧ୍ୟ ସଚେତନ ହେଇଛନ୍ତି, ଦଳୀୟ ନେତୃବୃନ୍ଦ ମଧ୍ୟ ସଚେତନ ହେଇଛନ୍ତି। ଗୋଟେ ଗୋଟେ ଭୋଟ ବହୁତ ମୂଲ୍ୟବାନ ହେଇପଡିଛି ପ୍ରତ୍ୟେକ ଦଳ ପାଇଁ। ଯେହେତୁ ଦଳରେ ଏକାଧିକ ଆଶାୟୀ ପ୍ରାର୍ଥୀ, ସବୁ ଦଳରେ ଏକାଧିକ ଆଶାୟୀ ପ୍ରାର୍ଥୀ ଥିଲେ, ଅନେକ ଜଣେ ଜଣେ ଟିକଟ ପାଇଲା ପରେ ଅନେକ ଆଶାୟୀ ପ୍ରାର୍ଥୀ ବଞ୍ଚିତ ହେଇଛନ୍ତି, ସେମାନେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। କୋରାପୁଟ ଭଳି ଶାନ୍ତଶିଷ୍ଟ ଜିଲ୍ଲାରେ
କୀର୍ତ୍ତି, କୁହାଯାଏ ନା ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ସମୀକରଣ ଅଲଗା, କିନ୍ତୁ କୋରାପୁଟରେ ପୁରା ଅଲଗା। କୋରାପୁଟରେ ଗତଥର କଂଗ୍ରେସ ସଫଳ ହୋଇଥିଲା, ଏଥରକ ଲଢ଼େଇ କାହା କାହା ଭିତରେ ହେଇପାରେ, ଏବେଠୁ ଅନୁମାନ କରିହେବ?
ଦେଖନ୍ତୁ, ଗତଥର ଅବିଶ୍ୱସନୀୟ ଭାବେ କଂଗ୍ରେସ ଏଠୁ ଜୟଲାଭ କରିଥିଲା। 4ଟି ନିର୍ବାଚନ ମଣ୍ଡଳୀରୁ ଅଳ୍ପ ଅଳ୍ପ ଭୋଟ ଅଧିକା ପାଇ କଂଗ୍ରେସ ଅବିଶ୍ୱସନୀୟ ଭାବେ ଜୟଲାଭ କରିଥିଲା। ସେଠି ଦ୍ୱିତୀୟ ସ୍ଥାନରେ ଥିଲେ ବିଜେଡି, ବିଜୁ ଜନତା ଦଳ। ଏବେ ଏଇ ଯୋଉ 2024 ନିର୍ବାଚନରେ ବିଜୁ ଜନତା ଦଳ ପୁନର୍ବାର ସେହି ପ୍ରାର୍ଥୀ କି କୌଶଲ୍ୟା ହିକକକୁ ପ୍ରତିଦ୍ୱନ୍ଦିତାରେ ଅବତୀର୍ଣ୍ଣ କରିଛନ୍ତି ଏବଂ କଂଗ୍ରେସ ବର୍ତ୍ତମାନ ଯିଏ ସାଂସଦ ଅଛନ୍ତି ସେ ସପ୍ତଗିରି ଉଲକା ବର୍ତ୍ତମାନ ଅବତୀର୍ଣ୍ଣ ହୋଇଛନ୍ତି। କିନ୍ତୁ ବିଜେପି ଦଳ ତାଙ୍କର ପ୍ରାର୍ଥୀ ପରିବର୍ତ୍ତନ କରିଛନ୍ତି। ଜୟରାମ ପାଙ୍ଗିଙ୍କ ପରିବର୍ତ୍ତେ ବର୍ତ୍ତମାନ କାଳିରାମ ମାଝୀଙ୍କୁ ପ୍ରତିଦ୍ୱନ୍ଦିତାରେ ଅବତୀର୍ଣ୍ଣ କରିଛନ୍ତି। ତା ସହିତ ବିଏସପି ଅଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ଏଠି ନବୀନ ପଟ୍ଟନାୟକଙ୍କର ହାୱା ଅଛି ଏବଂ ମୋଦିଙ୍କ ହାୱା ଗ୍ରାସରୁଟ ଲେଭେଲରେ ଅନୁଭୂତ ହଉଛି। ତେଣୁକରି କଂଗ୍ରେସ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି। ଆପଣ ଦେଖିବେ, ଗୁଣପୁର, ବିଷମ କଟକ, ରାୟଗଡ଼ା, ଲକ୍ଷ୍ମୀପୁର, କୋରାପୁଟ, ପଟାଙ୍ଗୀ ଆଉ ଜୟପୁରରେ ଅଧିକାଂଶ କଂଗ୍ରେସର ଅଧିକାଂଶ ଅସନ୍ତୋଷ ମାନେ ଯେହେତୁ ନାମାଙ୍କନ ଦାଖଲ କରିଛନ୍ତି, ଏହା କଂଗ୍ରେସ ପାଇଁ ନିଶ୍ଚିତ ଭାବେ କ୍ଷତିକାରକ ହେବା ସମ୍ଭାବନା ଦେଖାଦେଇଛି।
କୀର୍ତ୍ତି, ସବୁଠୁ ବଡ଼ କଥା ପ୍ରଚାର ମାଧ୍ୟମ ବଦଳୁଛି। ପୂର୍ବଥର ମାନଙ୍କରେ ଆମେ ଯେମିତି ପ୍ରଚାର ଦେଖୁଥିଲେ, ଏଥରକ ବଦଳିବାର ସମ୍ଭାବନା ଅଛି। ସୋସିଆଲ ମିଡିଆର ଜମାନା, ଯେଉଁ ପ୍ରାର୍ଥୀ ଅଛନ୍ତି ସେମାନେ ନିଜ ଭୋଟରଙ୍କ ପାଖକୁ ପହଞ୍ଚିବା ପାଇଁ ସୋସିଆଲ ମିଡିଆକୁ ଗୋଟେ ମାଧ୍ୟମ କରୁଛନ୍ତି। ଖାସ କରି କୋରାପୁଟରେ ଯେଉଁ ଭୋଟର ଅଛନ୍ତି ତାଙ୍କ ପାଖକୁ ପହଞ୍ଚିବା ପାଇଁ ପ୍ରାର୍ଥୀମାନେ କ'ଣ ଷ୍ଟ୍ରାଟେଜି ଆପଣାଉଛନ୍ତି?
ଦେଖନ୍ତୁ ପ୍ରବୀଣ, ସମସ୍ତ ଦଳ ସୋସିଆଲ ମିଡିଆକୁ ମାଧ୍ୟମ କରିଛନ୍ତି, କିନ୍ତୁ ବିଜୁ ଜନତା ଦଳ ସୋସିଆଲ ମିଡିଆକୁ ମାଧ୍ୟମ କରିବାରେ ସବୁଠାରୁ ଆଗରେ ଅଛି। ଲୋକାଲ ସ୍ତରରେ, ପ୍ରତି ନିର୍ବାଚନ ମଣ୍ଡଳୀରେ, ପ୍ରତି ବ୍ଲକ ସ୍ତରରେ ଲୋକାଲ ମାନେ ସୋସିଆଲ ମିଡିଆକୁ ସେ ଆୟୁଧ କରିଛନ୍ତି ଏବଂ ଲୋକଙ୍କ ନିକଟରେ ଚିହ୍ନ ଏବଂ ପ୍ରାର୍ଥୀଙ୍କ ନାଁକୁ ପହଞ୍ଚାଇବାରେ ଉଦ୍ୟମ କରୁଛନ୍ତି ଏବଂ କିଛିଟା ବର୍ତ୍ତମାନ ସୁଦ୍ଧା ସଫଳ ହେଇଛନ୍ତି। ତା ପରବର୍ତ୍ତୀ ସମୟରେ ତା ପଛକୁ ରହିଛନ୍ତି ଭାରତୀୟ ଜନତା ପାର୍ଟିର ଯାହା ସମୀକରଣ ଅଛି, ଯାହାକି ଉଦ୍ୟମ ଅଛି, ରଣକୌଶଳ ଅଛି। କଂଗ୍ରେସ ବହୁତ ପଛରେ ପଡିଯାଇଛି। କଂଗ୍ରେସ ନାମିନେସନ ଯେତେବେଳେ ନିର୍ବାଚନ ଡିକ୍ଲେୟାର ହେଲା, ନିର୍ବାଚନ ଘୋଷଣା ତାରିଖ ଘୋଷଣା ହେଲା, ସେତେବେଳେ ଯେଭଳି ଭାବେ କୋରାପୁଟରେ କଂଗ୍ରେସ ପ୍ରତି ମାହୋଲ ଥିଲା, ଦିନକୁ ଦିନ କଂଗ୍ରେସର ମାହୋଲ ଦିନକୁ ଦିନ କ୍ଷୀଣ ହେଇ ଆସୁଛି।
ବିଲକୁଲ କୀର୍ତ୍ତି, କିନ୍ତୁ ଏହାରି ଭିତରେ ଯେତେ ଅଧିକ ପ୍ରାର୍ଥୀ ରହିବେ ସେତେ ବଡ଼ ଲଢ଼େଇର ଅନୁମାନ କରାଯାଇପାରେ। ଯେହେତୁ କୋରାପୁଟ ଲୋକସଭା ଆସନ ଲାଗି 16 ଜଣ ନାମାଙ୍କନ ଦାଖଲ କରିଛନ୍ତି ଏବଂ କେତେ ଜଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରୁଛନ୍ତି ଆଗକୁ, ଏବଂ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ତାଲିକା ଆସିଲା ପରେ କ'ଣଟା ପରିବର୍ତ୍ତନ ହେଉଛି ତାପରେ ସମସ୍ତଙ୍କ ନଜର ରହିବ, କେମିତି ରୋଚକ ହେଉଛି କୋରାପୁଟରେ ନିର୍ବାଚନ ଲଢ଼େଇ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। କୀର୍ତ୍ତିଚନ୍ଦ୍ର ସାହୁ ଆମ କୋରାପୁଟ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।